ହାଇ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ welcome କରୁଛି ଓଡ଼ିଆ ବ୍ଲଗର ଆଶୁକୁ। ତ ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ। I wish କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜାଣିନି କେମିତି ହେବ, କ'ଣ ହେବ ଲାଇଫ୍ରେ। ତ ଚାଲୁ, ଆଜି ମୋର ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
କଥା, ମୋର ଅଡ଼ିଓ କ୍ୱାଲିଟି ଟିକେ ଚାନ୍ସ ଅଛି, କାହିଁକିନା ମାଇକ୍ ପ୍ରୋବ୍ଲେମ୍ ଅଛି।
ଚାଲନ୍ତୁ ଷ୍ଟାର୍ଟ କରିବା।
ସାରିଲାଣି ତ ଖରାବେଳେ ଆଜି ନିଦ ନାହିଁ। ଆଜି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ଟିକେ ମାଇଣ୍ଡ ଆଉ ଏଇଟା ଟିକେ ଡର ଅଛି ଏଇଠି। ତ ଫାଷ୍ଟ ଭିଡ଼ିଓ ମୋର ଗୋଟେ ଘଣ୍ଟା ଏବେ ଖରାପ ହେଇଯାଇଛି, ଖରାପ ହେଇନାହିଁ, ଫିତା ତାର ଦୁଇ ସାଇଡ଼୍ ଛିଡ଼ି ଯାଇଛି, ବ୍ୟାଣ୍ଡ, ତ ସେଇଟା ଲଗେଇବା। ଆଉ ଯେହେତୁ ମୋର ଫାଷ୍ଟ ଭିଡ଼ିଓ, ତ ଲୋକାଲିଟିରେ, ମାନେ ଆମ ଘର ସାଇଡ଼୍ରେ ଅଛି, ଘରକୁ ଲାଗି ଷ୍ଟେଟ୍ ହାଇୱେ ଯାଇଛି। ତ ଷ୍ଟେଟ୍ ହାଇୱେ ସାଇଡ଼୍ରେ ଯେତିକି ବି ମନ୍ଦିର ଅଛି, ଆଜି ସବୁ ମନ୍ଦିର ବୁଲେଇବି, ମାନେ ଫ୍ରଣ୍ଟଟା ବାହାରେ ଦେଖେଇବି, ଭିତରେ ଧୀରେ ଧୀରେ କରି ଦେଖେଇବା। ଆଉ ଗୋଟେ କଥା, 4ଟା ବାଜିଗଲାଣି, ଯାଇକି ଦେଇକି ଘଣ୍ଟା ପାଇଁ ଯାଇକି ମନ୍ଦିର ପହଞ୍ଚିଲା ବେଳକୁ ଖାଲି ଦେଖି ହେବ, ଭିତରକୁ ଯାଇକି ବୁଲେଇକି ଆଇଲେ ସବୁ ମନ୍ଦିର ବୁଲି ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଇଏ ହେଉଛି ସେଇ ସାଇ ମନ୍ଦିର, ଯେଉଁଟା ଆମର ଖଇରା ଅର୍ଜୁନପୁରରେ ଅଛି। ସାଇ ମନ୍ଦିର ଆମର ମାର୍କେଟ ଠାରୁ, ମାନେ ଖଇରା ମାର୍କେଟ ଠାରୁ 3 କିଲୋମିଟର, 2ରୁ 2.5 କିଲୋମିଟର ଡିଷ୍ଟାନ୍ସରେ ଅଛି। ଏବେ ଆମେ ଖଇରାରେ ଥିବା ସତ୍ସଙ୍ଗ ମନ୍ଦିର ଏଇଟା, ଯେଉଁଟା ଏବେ କାମ ଚାଲିଛି। ଉପରଟା କେବଳ ହେଇଯାଇଛି, ଆମର ଯେଉଁ ଚୁଳିଟା ମରା ସରିଛି। ଆଉ ରାତିରେ ବହୁତ ମାନେ ଭଲ ଲାଇଟ୍ ଦେଉଛି। ତ ହେଉଛି ସେ ଗାୟତ୍ରୀ ମନ୍ଦିର। ତ ଗେଟ୍ଟା ବନ୍ଦ ଅଛି ଏବେ। ଆଉ ଗାୟତ୍ରୀ ମନ୍ଦିର ଏବେ ଦେଖିପାରୁଥିବେ, ରାତିରେ ଲାଇଟ୍ ଜଳିଲେ ମୁଁ ଭଲ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।